ଆମର ଆଲୋଚନା ସେ 8 ଦଫା ଦାବି ଉପରେ ହେଲା। ସେଠି ଆମର ସଚିବ ବି ଥିଲେ। 8 ଦଫା ଦାବି ଉପରେ ପ୍ରଥମ ଦଫା ଉପରେ ସେ କିଛି ଆଲୋଚନା ହେଇନାହିଁ।
मेरा नाम सुश्री अंजलि पटेल है। मैं अखिल भारतीय आंगनबाड़ी कर्मचारी महासंघ, हमारी जो ऑल इंडिया फेडरेशन है, उसकी ऑर्गेनाइजिंग सेक्रेटरी डायरेक्टर में
ଦ୍ୱିତୀୟ ଦଫା ଦାବି ଉପରେ ସେ କହିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ନହେଲେ ଦରମା କେତେ ବଢ଼େଇବୁ କ'ଣ କରିବୁ ଆମେ ଏବେ କହିପାରିବୁ ନାହିଁ। ଆଉ ତାପରେ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଆଲୋଚନା ହେଲା।
हमारी जो ये ऑल ओडिशा anganwadi medical workers association Odisha प्रदेश की जो आंदोलन चल रही थी 21 नवंबर 2022 से स्टार्टिंग होकर अब तक 34 डेज तक हमारी आंदोलन चला था।
ମିନି ଅଙ୍ଗନବାଡ଼ି ସେ କହିଲେ ହଁ ଆମେ ଏବେ ସେ 2385 ଜଣଙ୍କର ଦେଇଛନ୍ତି, କହିଲେ ତାପରେ ବି ଆମେ ଦେଖୁଛୁ ଯେତେ ଜଲ୍ଦି ସମ୍ଭବ ମିନି ଅଙ୍ଗନବାଡ଼ି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଆମେ ତାକୁ ସର୍ଭେ କରେଇକି ତାକୁ CDPO ମାନଙ୍କଠୁ ଡେଟା ନେଇକି ତାକୁ ତୁରନ୍ତ ଆମେ କରିବୁ।
इसमें हमारी 8 मांग पर हमारी डिमांड जो मुख्य डिमांड था, जैसे कि हमारी आंगनबाड़ी वर्कर्स की जो मिनिमम वेजेस हो 18,000 एंड सहायता 9,000, इसके ऊपर डिस्कशन हुआ था।
ତାପରେ ଆମ ରିଟାୟାରମେଣ୍ଟ ବେନିଫିଟ୍ ଉପରେ ଆଲୋଚନା ହେଲା। ସେ 40,000 ଟଙ୍କାରେ ଆମର କିଛି ହେଉନାହିଁ। ତ କହିଲେ ଠିକ୍ ଅଛି, ଏଇଟା କେବେ ବଢ଼ିଥିଲା? 2019ରେ ବଢ଼ିଥିଲା। ତ 19ରୁ ଆଜି ପର୍ଯ୍ୟନ୍ତ ଦେଖିଲେ 3 ବର୍ଷ 4 ବର୍ଷ ଅଲରେଡ଼ି ହେଲାଣି। ସେ କହିଲେ 4 ବର୍ଷ ଯଥାସମ୍ଭବ ଆମେ ଟିକେ ଭଲ ଆମାଉଣ୍ଟର ଆପଣଙ୍କୁ ଦେବୁ।
और सरकार ने अपनी स्टेट गवर्नमेंट की जो चीफ सेक्रेटरी ने आज हमारे साथ डिस्कशन किए और उन्होंने बताया कि जरूर हम फाइनेंस डिपार्टमेंट को बैठाएंगे, उनके साथ बातचीत करेंगे और बेस्ट फाइनेंस से करने।
ତାପରେ ମୃତ୍ୟୁକାଳୀନ ସହାୟତା ରାଶି ବିଷୟରେ ଆଲୋଚନା ହେଲା। ତ ମୃତ୍ୟୁକାଳୀନ ସହାୟତା ରାଶି ଯେଉଁ ଆମର 49 ବର୍ଷ ପର୍ଯ୍ୟନ୍ତ ଥିଲା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଆଉ ତାଠୁ 60 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା। ବର୍ତ୍ତମାନ ସେ ଯେଉଁ ମୁଁ କହିଲି ପରା ମୃତ୍ୟୁକାଳୀନ ସହାୟତା ରାଶି ଯେଉଁଟା ଥିଲା, ସେ କହିଲେ ଇନ୍ସୁରାନ୍ସ ପୁରା ଉଠେଇଦେବା।
हमने कहा कि सर जो 40,000, 20,000 एंड 13,000 ये बहुत कम है, वर्कर भीख मांग रहे हैं।
ଆମର ବର୍ଷରେ କେତେ ଜଣ, 5 ଜଣ କି 10 ଜଣ ଏମିତି ଡେଥ୍ ହେଉଥିବ, ତାଙ୍କୁ ଆମେ ଲମସମ୍ ଆମାଉଣ୍ଟ ଦେଇଦେବା।
तो उन्होंने भी कहा कि इसको भी जरूर हम आगे बढ़ाएंगे, 3 साल जो बजट है उस हिसाब से उसको कंसिडरेशन करते हुए जरूर हम उसको भी इम्प्लीमेंटेशन करेंगे।
ଯେଉଁ ଧରନ୍ତୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥିଲା, ତା ପାଇଁ ସରକାରଙ୍କୁ ଦେବାକୁ ପଡ଼ୁଥିଲା ପଇସା, ତ ସେ କହିଲେ ସେଇ ପଇସାଟା ଆମେ ସମସ୍ତଙ୍କୁ ଦେଇଦେବା। ତ ସେଇଟା ଗୋଟେ ବହୁତ ଭଲ କଥାଟା ହେଲା।
और सर हमारी टोटल उड़ीसा में करीब 1,40,000 के करीब anganwadi worker centre and maid काम करते हैं, लेकिन हमारी जो संगठन है बारबा जो है ऑल उड़ीसा anganwadi medical workers association, करीब उसमें 1,22,000 हम लोग ये आंदोलन में शामिल हैं और इसका बेनिफिट करीब 1,40,000 anganwadi worker
ଆଉ ଗୋଟେ ଆମର ରିଟାୟାରମେଣ୍ଟ ନା ଏ ଯେଉଁ ପ୍ରମୋସନ୍ ଉପରେ ଆମର ଥିଲା ଯେଉଁ ଜିଲ୍ଲାରେ ST ନାହାନ୍ତି ଖାଲି ପଡ଼ିଛି, ସେଟାକୁ ସେ କହିଲେ ଜେନେରାଲ ମାନଙ୍କୁ କନଭର୍ଟ କରିଦିଅ। ସେଇଟା ଗୋଟେ ବହୁତ ଭଲ କଥା ଦେଲା। ଆଉ ଗାଁ କଲ୍ୟାଣ ସମିତି ଉପରେ ହେଲା, ସେ କହିଲେ ଗାଁ କଲ୍ୟାଣ ସମିତି ଆମେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଥା ହେଇକି ଆମେ କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ଗୋଟେ ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ଦେଲେ। ଆମେ ଯେଉଁଟା କରୁଥିଲୁ କି ଯଦି ଆପଣ ପୂରଣ ନ କରିପାରୁଛନ୍ତି ଆମକୁ ଲିଖିତ ଦିଆଯାଉ, ସେ ଚିଫ୍ ସେକ୍ରେଟାରୀ ଆମକୁ ପ୍ରଥମ ଥର ଆମ ୟୁନିୟନକୁ ରେକଗ୍ନାଇଜ୍ କଲେ କି ଆମକୁ ଲିଖିତ ଦେଲେ ଯେ ଫେବୃଆରୀ ସେକେଣ୍ଡ ୱିକ୍ରେ ସେ ଆମ ସହିତ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ସବୁ ଡିପାର୍ଟମେଣ୍ଟକୁ ବସେଇକି ଆଲୋଚନା କରିବେ ଆଉ ଆମର ଦରମା ଉପରେ ଆଲୋଚନା କରିବେ।
इसमें हमारी इंश्योरेंस जो हमने रखा है, कोई आंगनबाड़ी वर्कर 10% अगर डेथ होती है उनको एक भी पैसा आज तक नहीं मिला, जो कि अभी सरकार ने अपने बातचीत में उन्होंने स्वीकार किया है।
ଏବେ ଆମେ ତେଣୁ ଆମେ ଚିଫ୍ ମିନିଷ୍ଟରଙ୍କୁ ବା ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ।
60 इयर्स तक उन्होंने हमारी इंश्योरेंस हमारी बहनों के लिए करेंगे। ये स्टेट गवर्नमेंट उसको ये करेगी।
ଯଦି ଆମର ଆନ୍ଦୋଳନ ଫ୍ରୁଟଫୁଲ୍ ନ ହେବ ଆମେ ଆନ୍ଦୋଳନ ପୁଣି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ।
फिर हमारी जो गांव कल्याण समिति के ऊपर भी हमने बात रखा, उनके ऊपर उन्होंने कहा कि ठीक है हम डिपार्टमेंट से बातचीत है, उसको भी तुरंत हम उसका जो डॉक्यूमेंट्स देखे उसको भी प्रॉपर करते हैं।
ଆଉ ଗୋଟେ କଥା ହେଲା, ଏବେ ଆମେ ଡାଇରେକ୍ଟରଙ୍କ ସହିତ ବି ମଧ୍ୟ କଥା ହେଲୁ। ଡାଇରେକ୍ଟରଙ୍କ ସହିତ କାଲି ବି କିଛି ଆଲୋଚନା ଅଛି ଡାଇରେକ୍ଟରଙ୍କ ସହିତ। ସେ ଆମେ ତାଙ୍କୁ କହିଲୁ ସାର୍ ଏବେ ଯାଉ ଯାଉ ପିଲାମାନଙ୍କ ଉପରେ କଲେକ୍ଟର ମାନେ ଆକ୍ସନ୍ ନେଉଛନ୍ତି, ଇଏ କରୁଛନ୍ତି, ଆପଣ ଆମକୁ 7 ଦିନର ଟାଇମ୍ ଦିଅନ୍ତୁ।
अपनी दुख की जो छुट्टियाँ होती है 2019 में हमारी सीएम ने डिक्लेरेशन किया था, उसको आंगनबाड़ी वर्कर्स के लिए और सहायिका के लिए, लेकिन बच्चे पढ़ाई के लिए नहीं।
ସେ କହିଲେ ଠିକ୍ ଅଛି, ସୋମବାର ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆହେଲା, ତା ଭିତରେ ଆପଣମାନେ ଯାଇ କାମରେ ଲାଗିଯାଆନ୍ତୁ। ଆଉ କାଲି ଡାଇରେକ୍ଟର ବି ଡାକିଛନ୍ତି, ଆଉ ଛୋଟ ମୋଟ କିଛି ଡିମାଣ୍ଡ ଅଛି, ମାନେ କିଛି ଆଲୋଚନା ଅଛି ତାଙ୍କ ସହିତ, ସେଇଟା କାଲି 11:30 ବେଳକୁ ଆମକୁ ଡାକିଛନ୍ତି।
तो अभी के लिए उसको हम एक्सेप्ट करते हैं क्योंकि।